ଦେଖ ପିଲାମାନେ, ଆଜି ଆମେ ଭିଡ଼ିଓରେ କ'ଣ ପଢ଼ିବା ନା 10th class ସମାନ୍ତର ପ୍ରଗତି ଅନୁଶୀଳନୀ 3 ଏର ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ 2 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆଜି ଆମେ 3 ନମ୍ବର କତରୁ ଆରମ୍ଭ କରିବା। ଏକ୍ସରସାଇଜ୍ 3 ଏର ଅନୁଶୀଳନୀ 3 ଏର 3 ନମ୍ବର କତରୁ ଆରମ୍ଭ କରିବା। ଦେଖ, ସବୁ ଏକ ମାର୍କିଆ ଇମ୍ପୋର୍ଟାଣ୍ଟ ଚାଲିଛି, ତ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଯେମିତି ସମାନ୍ତର ପ୍ରଗତିରେ ବା ଏଇ ଚାପ୍ଟରରୁ କୌଣସି ବି ଏକ ମାର୍କିଆ ଆସିଲେ ପୁରା ସହଜ ଆଉ ଗ୍ୟାରେଣ୍ଟି ଆସିବ ତୁମକୁ। ଯଦି ଭଲସେ ବୁଝିକି ଯିବ ତାହେଲେ କୌଣସି ଏକ ମାର୍କିଆ ଚାପ୍ଟର ରହିବନି, ସବୁ କରିପାରିବ। ତ ଭଲସେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ସବୁ ଡିଟେଲରେ ଭଲରେ ବୁଝା ହେବ। ସେଇ ଟାଇପ୍ର ଯେମିତି ବି କ୍ୱେଶ୍ଚନ୍ ଆସିବ ତୁମେ କରିପାରିବ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। 2 ନମ୍ବର ପର୍ଯ୍ୟନ୍ତ କରିଥିଲେ, ଆମେ 3 ନମ୍ବରରୁ କରିବା। ଦେଖ, 3 ନମ୍ବରରେ କ'ଣ କହିଲା? କହିଲା ପ୍ରଶ୍ନ 2ରେ ଯେଉଁଗୁଡ଼ିକ ଏପି ସେମାନଙ୍କ କ୍ଷେତ୍ରରେ ସାଧାରଣ ଅନ୍ତର ନିରୂପଣ କର। ତାମାନେ 2 ନମ୍ବର କ୍ୱେଶ୍ଚନ୍ରେ ଯେଉଁଗୁଡ଼ାକ ସବୁ ଏପି ହେଇଥିଲା, ମୁଁ କହିଥିଲି 2 ନମ୍ବରରେ 2ଟା କରିଥିଲି, କହିଥିଲି ସେଇଭଳି ତୁମେ ଆଉ ସବୁ ଟ୍ରାଏ କରିବ। ମୁଁ ଜଷ୍ଟ ଗୋଟେ କରୁଛି। ମନେକର ଆମେ 2 ନମ୍ବରରେ I beet କରିଥିଲେ, I beet ଆମର ଏପି ହେଇଥିଲା କି? ଏପି ହେଇନଥିଲା। I ବିଟ୍ଟା ଆମର ଏପି ହେଇନଥିଲା। ଡବଲ୍ I ବିଟ୍ଟା ଏପି ହେଇଥିଲା କି? 1 8, ହଁ, ଡବଲ୍ I ବିଟ୍ଟା ଆମର 2 ନମ୍ବରରେ ଯେଉଁ ଡବଲ୍ I beet ଥିଲା ସେଇଟା ଆମର ଏପି ହେଇଥିଲା। ଓକେ, ତ ସେଇଟାକୁ ଆମେ ଏପି ବୋଲି ଜାଣିଲେ ଯେ ମୁଁ 2 ନମ୍ବର ଡବଲ୍ I ମୋର ଏପି, ତ ତାହାରି ମୁଁ ସାଧାରଣ ଅନ୍ତର କାଢ଼ିବି। କେତେ କ୍ୱେଶ୍ଚନ୍ ଥିଲା ଦେଖ, 1, 8, 15, 22, 29, 36, 43, 50। ମୁଁ କହିଥିଲି 2 ନମ୍ବର କେମିତି ଚେକ୍ କରିବ, କେଉଁ ବିଟ୍ଟା ଏପି କେଉଁ ବିଟ୍ଟା ଏପି ନୁହେଁ, ପୁରା ପ୍ରିଭିୟସ୍ ଭିଡ଼ିଓରେ କରିଛି ଅଲରେଡ଼ି କ୍ଲାସ୍ରେ। ତୁମେ ଗୋଟେ ଗୋଟେ ସମସ୍ତଙ୍କର ସାଧାରଣ ଅନ୍ତର ଫେଡ଼ିକି ସବୁ ଯେତେଟା ତୁମକୁ ସଂଖ୍ୟା ଦିଆହେଇଥିବ ସମସ୍ତଙ୍କୁ ଫେଡ଼ିବ। ଏଇଟା ଦେଖ, ମୁଁ ଜଷ୍ଟ ଏଇଠି କରିକି ବି ଦେଖିଦେବ 2 ନମ୍ବର କେମିତି ସବୁ କରିବ। 2 ନମ୍ବର ଡବଲ୍ I beet ମୁଁ ଚେକ୍ କରିବି ଏପି କି ନୁହେଁ। ତ 8ରୁ 1 ଫେଡ଼ିବ, ଗୋଟେ ପଦରୁ ତା ପ୍ରିଭିୟସ୍ ପଦକୁ, ପଛ ପଦକୁ ପୂର୍ବ ପଦକୁ ଫେଡ଼ିବ। କେତେ ହେଲା? 7। 15ରୁ 8 ଫେଡ଼ିଲେ କେତେ ହେଲା? 7। 22ରୁ 15 ଫେଡ଼ିଲେ କେତେ ହେଲା? 22ରୁ 15 ଫେଡ଼ିଲେ 7। 29ରୁ 22 ଫେଡ଼ିଲେ 7। ସେଭଳିଆ 36ରୁ 29 ଫେଡ଼ିଲେ 7। 43ରୁ 36 ଫେଡ଼ିଲେ 7। 50ରୁ 43 ଫେଡ଼ିଲେ 7। ତାମାନେ ଦେଖ ସମସ୍ତଙ୍କ ଭିତରେ ଡିଫରେନ୍ସ ସମାନ ହେଲା ନା ନାହିଁ? ତ ଗୋଟେ ଅନୁକ୍ରମର ମୁଁ ଫାଷ୍ଟ ପଢ଼ିଥିଲି ଫାଷ୍ଟ କ୍ଲାସ୍ ସମାନ୍ତର ପ୍ରଗତିରେ, ଯଦି ଗୋଟେ ଅନୁକ୍ରମର ସାଧାରଣ ଅନ୍ତରଟା ସମାନ ହୁଏ ତାହେଲେ ସିଏ ଏପି। ତ ଆମେ 2 ନମ୍ବର ଏଇଭଳିଆ ଚେକ୍ କଲେ ଯେ ଏହା ଏକ ଏପିରେ ଅଟେ, ଏହା ଏକ ଏପି ଅଟେ। ତ 2 ନମ୍ବର ତୁମେ ଏଭଳିଆ ଚେକ୍ କରିଥିବ, ତ 2 ନମ୍ବର ଡବଲ୍ I ତୁମର ଏପି ବାହାରିଥିବ। ତ 3 ନମ୍ବରରେ କହିଛି 2 ନମ୍ବରରେ ଯେଉଁ ଯେଉଁ ବିଟ୍ ସବୁ ଏପି ହେଲେ ତାର ସାଧାରଣ ଅନ୍ତର କେତେ କାଢ଼। ଅଲରେଡ଼ି ଦେଖ ଏଇ ସାଧାରଣ ଅନ୍ତର ଆମେ କାଢ଼ିଛନ୍ତି, ଡି ହେଉଛି ସାଧାରଣ ଅନ୍ତର ୟାର କେତେ, ଯେଉଁଟା ସମସ୍ତଙ୍କର ସମାନ ହେଇଛି ଅନ୍ତରଟା, ସେଇଟାକୁ କୁହନ୍ତି ସାଧାରଣ ଅନ୍ତର, ଯାହାକୁ ଆମେ ଡି ବୋଲି କହନ୍ତି। କେତେ ବାହାରିଛି? 7। ତ ସରିଲା, ଏଇଟା 3 ନମ୍ବର ହେଉଛି ମାତ୍ର ଏତିକି। 2 ନମ୍ବର କ୍ୱେଶ୍ଚନ୍ରେ ଯେଉଁଗୁଡ଼ାକ ଏଇଭଳି ଏପି ଚେକ୍ କରିବ, ଏପି ହେବେ ସେଇମାନଙ୍କର ହିଁ ସାଧାରଣ ଅନ୍ତର କାଢ଼ିବ, ଯେଉଁମାନେ ଏପି ହେବେନି ତାଙ୍କୁ କରିବା ଦରକାର ନାହିଁ। ତ ସହଜେ ଏଇଟା ସାଧାରଣ ଅନ୍ତର ଖାଲି କାଢ଼ିବାର ଥିଲା। ନେକ୍ସଟ ଦେଖ 4 ନମ୍ବର, 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା ଦେଖ, କହିଲା ପ୍ରଥମ ପଦ ଏ, ପ୍ରଥମ ପଦ ଏ, ପୁରା ଡିଟେଲ ବି ଲେଖିଦେଉଛି। ପ୍ରଥମ ପଦ ମାନେ ଏ ଆମକୁ ଦିଆହେଇଛି କେତେ? 5। ଏ ନେଇ ଗୋଟେ ଏପି ଲେଖିବା। କ'ଣ ଲେଖିବା? ଗୋଟେ ଏପି ଲେଖିବା। କେତେ? ପ୍ରଥମ 4 ଗୋଟି ପଦ ନେଇ କେତେଟା ଲେଖିବା? ଯେଉଁ ଏପି ଲେଖିବା ପ୍ରଥମ ଚାରୋଟି ପଦ ହିଁ ଲେଖିବା, ପ୍ରଥମ ଚାରୋଟି ପଦ ହିଁ ଗୋଟେ ଏପିର ଲେଖିବା। ଓକେ, ତ ଦେଖ ଆମେ କେମିତି ଲେଖିବା, ଯେଉଁଥିରେ ଗୋଟେ ଗୋଟେ ବିଟ୍ରେ ଆମକୁ ଡି ଦିଆହେଇଛି, ଏ ନେବା ହେଉଛି ଆମକୁ 5 ଦେଇଦେଲା। ଏବେ ପ୍ରତ୍ୟେକ ବିଟ୍ରେ ଦେଖ, I ବିଟ୍ରେ ଡି କେତେ ଦେଇଛି? 5। ଡି କେତେ କହିଲା? 5। ଡି 5, ଏ ଆମେ କେତେ ନେବାର ଅଛି? 5। ଏବେ ଆମେ ତାକୁ ଏପି ଲେଖିବା, ଗୋଟେ ଡି 5 ଏ 5 ନେଇକି ଏପି ଲେଖିବା। ଦେଖ ଏପିଟା ତାହେଲେ କେତେ ହେବ? ଦେଖ ମୁଁ ଗୋଟେ କରୁଛି, ସେଇଭଳିଆ କରିବ, ମୁଁ ସବୁ ବି କରିବି, ପଜ୍ କରିକି ତୁମେ ଆଗେ ନିଜେ ଟ୍ରାଏ କରିବ। ଏ 5 ମାନେ ପ୍ରଥମ ପଦ, ସେଇଟାକୁ ଆଗେ ଲେଖିଦେଲି। ସାଧାରଣ ଅନ୍ତର ଯେତିକି ଥାଏ ସେଇଟା ପ୍ରତ୍ୟେକ ପଦରେ ମିଶିକି ନେକ୍ସଟ ପଦ ଲେଖାଯାଏ। ତ ଇଏ 5 ହେଲେ ସାଧାରଣ ଅନ୍ତର ମିଶିଯିବ, କାରଣ ଗୋଟେ ଏପି ଦେଖ ମୁଁ ଏଇଠି ଲେଖୁଛି, ଏପି କେମିତି ହୁଏ? ଫାଷ୍ଟ ପଦ ହେଲା ଏ, ତାପରେ ସାଧାରଣ ଅନ୍ତର ଡି, ତ ଡି ମିଶିଲା ଏ ପ୍ଲସ୍ ଡି, ତାପରେ ହେଉଥିଲା ଏ ପ୍ଲସ୍ 2 ଡି, ତାପରେ ହେଉଥିଲା ଏ ପ୍ଲସ୍ 3 ଡି, ଏଭଳିଆ ଚାଲେ ଡଟ୍ ଡଟ୍। ଅଲରେଡ଼ି ଏପିରେ ଏଇଟା ପଢ଼ା ହେଇଛି, ଏଇଟା ହିଁ ଏପି। ପ୍ରଥମ ପଦ ଏ ଯେ 5 ହେଇଗଲା, ତାପରେ 5 ପ୍ଲସ୍ ଡି, 5 ପ୍ଲସ୍ 5 କେତେ ହେଇଗଲା?
10। ତାପରେ ଏ ପ୍ଲସ୍ 2D, ତାମାନେ 5 ପ୍ଲସ୍ ଇଏ 5ର 2 ଗୁଣା, 2 ପଞ୍ଚା 10, 5 15, 5 ଲେଖା ବଢ଼ି ବଢ଼ିଆ ଯିବ, 15 5 20, ଚାରିଟା ପଦ, ତ ଚାରିଟା ପଦ ହେଇଗଲା। ପ୍ରଥମ ଚାରୋଟି ପଦ ହିଁ ଲେଖିବାର ଅଛି, ତ ଚାରିଟା ପଦ ହେଇଗଲା 20 ପର୍ଯ୍ୟନ୍ତ। ବୁଝିପାରିଲ? ପଜ୍ କର, ଏବେ ନିଜେ 4 ନମ୍ବରରେ ଯେତିକି ବି ବିଟ୍ ଅଛି ନିଜେ ଟ୍ରାଏ କର। ଓକେ, ତାପରେ ଭିଡ଼ିଓକୁ ଦେଖ। ଓକେ, ଯେ ତୁମେ ଯେଉଁ ସବୁ ଯେଉଁ ଏପି ସବୁ କାଢ଼ିଲ ସେଇଟା ଠିକ୍ ଅଛି କି ଭୁଲ ଅଛି। ଦେଖ, ଡବଲ୍ ଏ ବିଟ୍ରେ ଡି କେତେ ପିଲା ନେବା ପାଇଁ? 4। ଡି ଯଦି 4 ହୁଏ, ଏ ତ ଆମର କେତେ ପ୍ରଥମ ପଦ 5 ହିଁ ନେବାର ଅଛି। ତାମାନେ ଏବେ କହିପାରିବା ଆମେ ଏପି କିଏ ହେବ ନା ପ୍ରଥମ ପଦ ହେଲା 5, ତାପରେ ଡି ହେଉଛି 4, 4 ଲେଖା ବଢ଼ି ବଢ଼ିକା ଯିବ, 5 4 9, 9 4 13, 13 4 17। ଆଉ ଚାରୋଟି ହିଁ କାଢ଼ିବାର ଅଛି। ଫାଷ୍ଟ ଚାରିଟା ପଦ ହେଇଗଲା, ଚାରୋଟି ପଦ ହିଁ କାଢ଼ିବାର ଅଛି। ଥାର୍ଡ଼ I beet ଦେଖ, ଡି କେତେ କହିଛି ନେବା ପାଇଁ ନା ଡି କହିଲା 2, ଏ କେତେ ନେବା 5 ପ୍ରଥମରୁ କୁହାହେଇଛି। ତାମାନେ ଆମର ଏପିଟା କେତେ ହେବ କୁହ ଏବେ? ଏପି ହେଲା ପ୍ରଥମ ପଦ ହେଇଗଲା 5, ତାପରେ 2 ପ୍ଲସ୍ 2 ମାନେ 2 ଲେଖା ପ୍ଲସ୍ ହେଇକା ଯିବ, 5 2 7, 7 2 9, 9 2 11, ଚାରୋଟି ପଦ ହେଇଗଲା। ବୁଝିପାରିଲ ନା ନାହିଁ? ଦେଖ, ମୁଁ 8 କରିଦେଉଛି। I V bit, I V bit, I V ବିଟ୍ରେ ଦେଖ ଡି କେତେ ଦିଆହେଇଛି? ଡି ହେଲା -2, ଆଉ ଏ କେତେ ନେବା ଆମେ? 5। ଏର ପ୍ରଥମ ପଦ ନେବା 5, ଆଉ 2 ହେଲା, ଡି ହେଲା -2। ଓକେ, ତ ଆମେ ଲେଖିବା ଏପି। ଏପିଟା ତାହେଲେ କେତେ ହେବ ଦେଖ, ପ୍ରଥମ ପଦ ହେଇଗଲା 5, ତାପରେ ଆମର ଡି ଯେତିକି ହେଇଥିବ ସେଇ ମିଶି ମିଶିକା ଯିବ। 5ରେ -2 ମିଶିଲେ କେତେ ହେଇଯିବ? ତାମାନେ 2 ଫେଡ଼ା ହେଇଯିବ, କେତେ ହେଇଯିବ? 3। ପୁଣି 3ରେ -2 ମିଶିଲେ, -2 ମାନେ 3, ଇଏ ପ୍ଲସ୍ 3, ପ୍ଲସ୍ 3ରେ -2 ମିଶିବ ମାନେ କେତେ ହେଇଯିବ? 1। ତାମାନେ 2 ଲେଖା କମି କମିକା ଯିବ। 1ରୁ ପୁଣି 2 କମିଲେ କେତେ ହେଇଯିବ? -1। ଚାରିଟା ପଦ ତ ହେଇଗଲା। ଓକେ, ଏବେ ଦେଖ ଏପି ଭି ବିଟ୍, ଭି ବିଟ୍ରେ କେତେ କହିଲା? ଡି ହେଉଛି -3, ଆଉ ଏ ଆମକୁ କେତେ ନେବାର ଅଛି? 5। ତ ଏପି ଲେଖିବା। ତ ଏପି ଆମର ପ୍ରଥମ ପଦ 5 ହେଇଗଲା, 5ର -3 ମାନେ 3 କମିବ, 5ରୁ 3 କମିଲେ କେତେ ହେଲା? 2, 2ରୁ 3 କମିଲେ କେତେ ହେଲା? -1, -1ରୁ 3 କମିଲେ କେତେ ହେଲା? -4। ଚାରିଟା ପଦ ହେଇଗଲା। ବୁଝିପାରୁଛ ନା କେମିତି ବାହାରୁଛି? ପ୍ରଥମ ପଦ ହେଉଛି ଏ, ତାପରେ ହେଉଛି ଏ ପ୍ଲସ୍ ଡି, ତାପରେ ହେଲା ଏ ପ୍ଲସ୍ 2D। ଏଇଟା ହେଉଛି ଏପି, ପ୍ରଥମ କ୍ଲାସ୍ରେ ହିଁ ବୁଝା ହେଇଥିଲା। ତାମାନେ ସବୁଥିରେ ଏଇ ଯେଉଁ 2D କେମିତି ହେଲା? ପ୍ରଥମେ ଏ ରହିଲା, ତା ଦେହରେ ସାଧାରଣ ଅନ୍ତର ମିଶିଗଲା, ପୁଣି ଏଇଟା ହେଉଛି ପ୍ରିଭିୟସ୍ ପଦ ନା, ପୁଣି ପ୍ରିଭିୟସ୍ ପଦରେ ପୁଣି ଥରେ ଡି ମିଶିଗଲା। ପୁଣି ଇଏ ଥିଲା କ'ଣ? ଏ ପ୍ଲସ୍ 3D। 3D କେମିତି ହେଇଥିଲା ନା ଏଇ ପଦର ପଛ ପଦ କିଏ? ଏ ପ୍ଲସ୍ ଡି ପ୍ଲସ୍ ଡି, ତା ଦେହରେ ପୁଣି ଥରେ ଡି ମିଶିଗଲା, ତ 3D ହେଇଗଲା ନା। ତ ସେଥିପାଇଁ ଲେଖା ହେଇଛି A, A plus D, A plus 2D, A plus 3D, ଏମିତି ହିଁ ବଢ଼ି ବଢ଼ି ଯାଏ। ଥରେ ଡି ମିଶିଲା, ଦୁଇ ଥର ଡି ମିଶିଲା, ତିନି ଥର ଡି ମିଶିଲା, ତାପରେ ଚାରି ଥର ଡି ମିଶିବ, ତ ଚାଲିବ ସେଇଭଳିଆ ହିଁ ସବୁ ବାହାରୁଛି। ଓକେ, ବୁଝିପାରିଲ? ନେକ୍ସଟ ଏବେ 5 ନମ୍ବର ଦେଖିବା। ଦେଖ ପିଲାମାନେ, 5 ନମ୍ବର, 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଖ, କହିଲା ଏକ ଏପିର ଏନ୍ ତମ ପଦ ଟି ଏନ୍ ନିମ୍ନରେ ପ୍ରଦତ୍ତ ହୋଇଛି। ପ୍ରତ୍ୟେକ କ୍ଷେତ୍ରରେ T5, T8, T10 କ'ଣ କ'ଣ କାଢ଼ିତେ କହିଛି? T5, T8 ଓ T10 ଏଗୁଡ଼ାକ ହିଁ କାଢ଼ିବାର ଅଛି। ପ୍ରତ୍ୟେକ ବିଟ୍ରେ ଟି ଏନ୍ ଦିଆହେଇଛି। ଓକେ, ତ ଟି ଏନ୍ ଦିଆହେଇଥିବ, ଆମେ କ'ଣ କାଢ଼ିବା? ପ୍ରତ୍ୟେକ ବିଟ୍ର T5, T8 ଓ T10। ଆଉ କହିଛି ଏ ସବୁ ଏପିରେ ହିଁ ଅଛନ୍ତି। ଓକେ, ମୁଁ ଅଲରେଡ଼ି କହିଛି, ଦେଖ ଟି ଏନ୍ ଆଉ ଏସ୍ ଏନ୍ ଦେଇଥିଲେ ଏନ୍ ଆକାରରେ, କେମିତି ଜାଣିବ ସେଟା ଗୋଟେ ଏପି? ୟା ପରେ ବି କ୍ୱେଶ୍ଚନ୍ ଅଛି, ତାକୁ ବି ମୁଁ ଅଲରେଡ଼ି କହିଥିଲି ବି ଗୋଟେ ଭିଡ଼ିଓରେ, ଫିର୍ ବି କହିଦେବି, ଏକ ମାର୍କିଆ ଆସୁଛି। I beet ଦେଖ, ଟି ଏନ୍ ଦିଆହେଲା, ଟି ଏନ୍ ଦିଆହେଇଛି I ବିଟ୍ରେ କେତେ? N plus 1 by 2। ଗୋଟେ ଏପିର ଟି ଏନ୍ ଦିଆହେଇଛି, ଏସବୁ ଏପିରେ ଅଛନ୍ତି। କହିଛି ଯେ କ୍ୱେଶ୍ଚନ୍ ଯେଉଁ 5 ନମ୍ବରରେ ଯେତିକି ସବୁ ଟି ଏନ୍ ଦିଆହେଇଛି ସବୁ ଏପି, ସବୁ କେଉଁଥିରେ ଅଛି? ଏପିରେ ଅଛି। ତ କିଛି ଏଥିରୁ ଡାଉଟ୍ ନାହିଁ, ଲେଖିଦେଇଛି ଏପିରେ ଅଛି, ତ ମୁଁ କାଢ଼ିବାର ଅଛି। ତ ମୋତେ ଫାଷ୍ଟ କ'ଣ କାଢ଼ିବାର ଅଛି ଦେଖ, T5। T N ଦେଇଥିବ ମାନେ ଟି କେତେ ବି କାଢ଼ି ହେବ, ବହୁତ ସହଜ। ଖାଲି ଏନ୍ ଜାଗାରେ କେତେ ଲେଖିଦେଲି ମୁଁ? 5। ତ ଏନ୍ ଜାଗାରେ କେତେ ଲେଖିଦେବି ଡାହାଣ ପଟରେ? 5 plus 1 by 2, 6 by 2, 2ରେ କାଟିଦେଲେ କେତେ ହେଲା? 3। ତ T5 G କେତେ ହେଇଗଲା? 3। ସେଇଭଳିଆ T8 କାଢ଼ିବାର ଅଛି, ତ T8 N ଜାଗାରେ କେତେ ଲେଖିଦେଲି? 8। ତ ଡାହାଣ ପଟେ ବି ଟି ଏନ୍ର ମୂଲ୍ୟ ଯାହା, ସେଠି ବି 8 ଲେଖିଦେବି, 8 ପ୍ଲସ୍ 1 ବାଇ 2, ତାମାନେ 9 ବାଇ 2, ଯିଏ ହେଲା 4.5। ଓକେ, ମନେକର T10 କାଢ଼ିବାର ଅଛି, T10 ମାନେ ଏନ୍ ଜାଗାରେ କେତେ ଲେଖିଦେଲି? 10। ତ ଟି ଏନ୍ ଯେଉଁ ଫର୍ମୁଲା ଥିଲା, ସେଠି ବି କ'ଣ ପକେଇଦେବି? ଏନ୍ ଜାଗାରେ 10। ତ 10 plus 1 by 2, 11 by 2, ଯିଏ ହେଇଗଲା କେତେ? 5.5। ବୁଝିପାରୁଛ ନା ବୁଝିପାରୁନ? ବୁଝିପାରୁଛ ତ କେମିତି ହେଇକା ଯାଉଛି? ଫାଷ୍ଟ କ'ଣ ହେଲା ଦେଖ, ଟି ଏନ୍ ଥିଲା ମୋର n plus 1 by 2। T n ଯେତେବେଳେ ଏନ୍ ତମ ପଦ କାଢ଼ୁଥିଲି, ସେଇଟା ହେଉଛି n plus 1 by 2। ମୁଁ ଟି 5 କାଢ଼ିଲି, ତ ଏନ୍ ଜାଗାରେ କେତେ ଲେଖିଦେଲି? 5। ତ ଟି ଏନ୍ର ମୂଲ୍ୟ ଯାହା ଥିଲା, ସେଠି ବି ଯେଉଁ ଏନ୍ ଆକାରରେ ଥିଲା, ଏନ୍ ଜାଗାରେ ସେଇଟାକୁ ପକାଇଦେବ। ଖାଲି ସେତିକି ହିଁ କରାହେଇଛି। ତ ବୁଝିପାରୁଛ ନା? ତ 5 ନମ୍ବରରେ ଏବେ ସବୁ କୋଶ୍ଚିନ୍ ସେଇଭଳିଆ ବିଟ୍ ଟ୍ରାଏ କର, ଡବଲ୍ I beet B try କର, ଥାର୍ଡ଼ I pause କରିକି ସବୁ ଟ୍ରାଏ କର। ଯଦି ସବୁ କୋଶ୍ଚିନ୍ କରିସାରିଲା ପରେ ଆସିକି ଦେଖ, ଓକେ, ଭିଡ଼ିଓ, କାରଣ ସହଜିଆ ଏସବୁ। ଦେଖ ଯେ ଯାହା ତୁମେ ସବୁ କରିଛ ସେଇଟା ଠିକ୍ ହେଲା କି ନାହିଁ, ମୁଁ ଯେଉଁଭଳି କରୁଛି। ଦେଖ, ଡବଲ୍ I beet, third I ନୁହେଁ, ଡବଲ୍ I beet କ'ଣ ଦେଲା ନା ଟି ଏନ୍ ଇକ୍ୱାଲ୍ ଟୁ, ଏଠି ଟି ଏନ୍ ଦେଲା -10 plus 2 n, -10 plus 2 n। ଆମକୁ ଫାଷ୍ଟ କ'ଣ କାଢ଼ିବାର ଅଛି? ଟି 5। ଟି 5 ମାନେ ଏନ୍ ଜାଗାରେ କେତେ ପକାଇବାର ଅଛି? 5। ତ -10 ରହିଲା, ପ୍ଲସ୍ 2 ଇଣ୍ଟୁ ଏନ୍ ଜାଗାରେ ଲେଖିଦେଲି କେତେ? 5। ତ -10 ପ୍ଲସ୍ ଇଏ ଦୁଇ ପଞ୍ଚା ହେଇଗଲା 10। -10 ପ୍ଲସ୍ 10 କଟି କେତେ ହେଇଗଲା? 0। ଏବେ ମନେକର ଟି 8 କାଢ଼ିବି, ତ ଏନ୍ ଜାଗାରେ କେତେ ପକେଇବି? 8। ତ ଟି ଏନ୍ କ'ଣ ଥିଲା ନା -10 plus 2 into n ଜାଗାରେ କେତେ ଲେଖିଦେବି? 8। ତ -10 ପ୍ଲସ୍ ଦୁଇ ଅଷ୍ଟା ଇଏ କେତେ ହେଇଗଲା? 16। -10 ପ୍ଲସ୍ 16 ଯେ କେତେ ହେଇଗଲା? +6। ବୁଝିପାରିଲ? ବହୁତ ସହଜ। ତାପରେ କ'ଣ କାଢ଼ିବାକୁ ଥିଲା? ଟି 10। ଟି 10 ମାନେ ସେଇ ଏନ୍ ଜାଗାରେ 10 ପକେଇବି, ତ -10 ପ୍ଲସ୍ 2 ଏନ୍ ଥିଲା, ଏନ୍ ଜାଗାରେ ଲେଖିଦେବି କେତେ? 10। ତ -10 ପ୍ଲସ୍ ଇଏ ଦୁଇ ଦଶା 20, -10 ପ୍ଲସ୍ 20 ଯେ କେତେ ହେଇଗଲା? +10। ବୁଝିପାରିଲ? ଥାର୍ଡ଼ I, ଥାର୍ଡ଼ I ଦେଖ, ଥାର୍ଡ଼ I ଆଉ I V ସବୁ ବି ସେଇ ଟାଇପ୍ର ହିଁ କୋଶ୍ଚିନ୍, ତ ନିଜେ ତୁମେ କର। T n equal to 10 n plus 5। ଯେତେ ମ୍ୟାଥ୍କୁ ନିଜେ କରିବ, ସେତେ ତୁମର ପ୍ରାକ୍ଟିସ୍ ବି ହେବ, ତୁମର ମ୍ୟାଥ୍ ନଲେଜ୍ ବି ବଢ଼ିବ। ଯେଉଁ ଟାଇପ୍ର ମ୍ୟାଥ୍ ଆସିବ, ଡର ବି ରହିବନି, ତୁମେ କରିପାରିବ। ତ ଶିଖିଗଲ ମାନେ ନିଜେ ଯେତେ କରିବ, ଓକେ, ଭୁଲ ହଉ କି ଠିକ୍ ହଉ, ଟ୍ରାଏ କର ଆଗେ। T n equal to 10 n plus 5। ତ ମୁଁ କ'ଣ କାଢ଼ିବି? ଟି 5, ଏନ୍ ଜାଗାରେ 5 ପକାଇବି। ତ 10 ଇଣ୍ଟୁ ଏନ୍ ଥିଲା, ଏନ୍ ଜାଗାରେ ଲେଖିଲି 5 ପ୍ଲସ୍ 5। ତ ଇଏ ହେଇଗଲା 50 ପ୍ଲସ୍ 5, ତ 55। ଓକେ, ତାପରେ ଟି 8, 8 ମାନେ 10 ଏନ୍ ଥିଲା, ଏନ୍ ଜାଗାରେ 8 ଲେଖିବି, ପ୍ଲସ୍ 5। ତ ଇଏ ହେଇଗଲା 10 into 8 80, 80 plus 5 ଯେ 85, ସିଧା ଲେଖିଦେଲି। ଆଉ ଗୋଟେ ଥିଲା ଟି 10, ତ 10 ଏନ୍ ଥିଲା, ଏନ୍ ଜାଗାରେ 10 ଲେଖିବି, plus 5, 10 10 100, 100 plus 5 ଯେ 105। ବୁଝିପାରୁଛ? ସେମ୍ ପ୍ରୋସେସ୍ ସବୁ। I V, I ଭିରେ ଦେଖ ଟି ଏନ୍ କ'ଣ ଦେଇଛି? ଟି ଏନ୍ ହେଲା 4 n minus 6, 4 n minus 6। ତ ମୁଁ ଟି 5 କାଢ଼ିବି, ତ ଏନ୍ ଜାଗାରେ 5, ତ 4 ଇଣ୍ଟୁ ଏନ୍ ଜାଗାରେ 5 ମାଇନସ୍ 6, ଚାରି ପଞ୍ଚା 20, 20ରୁ 6 ଗଲେ 14। ଟି 8, ତ 4 ଗୁଣନ ଏନ୍ ଜାଗାରେ କେତେ ପକେଇଲି? 8 ମାଇନସ୍ 6, ଚାରି ଅଷ୍ଟା 32, 32ରୁ 6 ଗଲେ 26। ତାପରେ ଟି 10, ତ 4 ଗୁଣନ 10 ମାଇନସ୍ 6, 40ରୁ 6 ଗଲେ 34। ତାହେଲେ ଏସବୁ ହେଇଗଲା। ଟି 10 ଦେଇଥିଲେ, T5, T8, T10 ବାହାରିଗଲା ସବୁ ଏପିରେ। ଏବେ ଦେଖ, ମୁଁ ଏଇଠି କହିଦେଉଛି, ଏକ ମାର୍କିଆ, ଭଲସେ ମନେ ରଖିବ, ଏକ ମାର୍କିଆ ଆସୁଛି। ଯଦି ଟି ଏନ୍ର ମୂଲ୍ୟ ଏନ୍ ଆକାରରେ ଥାଏ, ଏନ୍ ଆକାର, ଆଉ ଏନ୍ର ପାୱାର, ଏନ୍ର ଘାତ ଏକ ଘାତ ଏକ ହେଇଥିବ, ଏନ୍ର ଘାତ କେତେ ହେଇଥିବ? ଏକ ହେଇଥିବ, ହୋଇଥିବ, ସବୁଠୁ ଉଚ୍ଚତମ ଘାତ ଏକ ହେଇଥିବ, ତାମାନେ ସେ ଟି ଏନ୍ ପଦଟି କ'ଣ ହେଇଥିବ? ଗୋଟେ ଏପିରେ ଥିବ, ଏକ ଏପି ହେବ। ହେଲା, ଦେଖ, ଆମେ ଯେତିକି ସବୁ ଟି ଏନ୍ ଲେଖିଥିଲେ, ତାର ଉଚ୍ଚତମ ଘାତ କେତେ ହେଇଥିଲା? 1। ଏନ୍ ବାଲା ପଦ ଥିବା ଦରକାର, ଆଉ ତାର ଘାତ ଉଚ୍ଚତମ କେତେ? ଏନ୍ ହେଇଥିବ, ତାମାନେ ଏନ୍ ଆକାରରେ ହିଁ ଥିବ। ଯଦି ଥିବ ତ ଟି ଏନ୍ଟା ଏପି ହେବ। ଆଉ ଯଦି ଏସ୍ ଏନ୍ଟା ଏନ୍ ଆକାରରେ ଲେଖା ହେଇଛି, ତା ଦେହରେ ଏନ୍ର ଘାତ 2 ହେବା ଦରକାର। ଏନ୍ର ଘାତ 2, ଏନ୍ର ଘାତ କେତେ ହେବା ଦରକାର? 2 ହୋଇଥିବା ଦରକାର। ଏସବୁ ଏକ ମାର୍କିଆ କ୍ୱେଶ୍ଚନ୍। ଓକେ, ତାହେଲେ ଏହା ଏକ କ'ଣ ହେବ? ଏପି ହେବ। ହେଲା, ସାଧାରଣତଃ ଏସ୍ ଏନ୍ଟା ଏଇ ଫର୍ମରେ ବି ଥାଏ, a n square plus b n।
A n square plus b n ଫର୍ମରେ ଥାଏ। ଏନ୍ ତ ଏନ୍ ବାଲା ପଦ ଥାଉ କି ନଥାଉ, ସ୍କୋୟାର ବାଲା ପଦ ନିହାତି ଥିବ। ଏନ୍ ସ୍କୋୟାର ବାଲା ପଦ ଥିଲେ ସେ ଏସ୍ ଏନ୍ କ'ଣ ହେଇପାରିବ ନା ଏ ପି ହେବ। ଓକେ, ତ ଦେଖ, 5 ନମ୍ବର ସରିଲା। ଏବେ ଆମେ 6 ନମ୍ବର କ୍ୱେଶ୍ଚନ୍ କରିବା। ଓକେ, ତ ଦେଖ ପିଲାମାନେ, 4 ନମ୍ବର କ୍ୱେଶ୍ଚନ୍ ଯେମିତି 6 ନମ୍ବର କ୍ୱେଶ୍ଚନ୍ ବି ସେଇ ଟାଇପ୍ର, କେବଳ ଡି ସବୁ ଭଗ୍ନାଂଶ ମାଇନସ୍ ଏମିତି ସବୁ ଚେଞ୍ଜ ହେଇକି ଦେଇଛି। କହିଲା ନିମ୍ନଲିଖିତ ଏପି ଗଠନ କର, କେବଳ ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ପଦ ତ୍ରୟ ଆବଶ୍ୟକ। କେବଳ ଦ୍ୱିତୀୟ ପଦ, ତୃତୀୟ ପଦ, ସେକେଣ୍ଡ, ଥାର୍ଡ଼ ଆଉ ଫୋର୍ଥ ପଦ ସବୁ କାଢ଼ିବାର ଅଛି। କେଉଁଥିର? ଗୋଟେ ଏପିର। ଓକେ, ଯେଉଁଥିର ତୁମକୁ କ'ଣ କ'ଣ ଦିଆହେଇଛି ଦେଖ, ପ୍ରତ୍ୟେକ ବିଟ୍ ଆମେ ଲେଖିବା। ପ୍ରତ୍ୟେକ ବିଟ୍ର ଆମକୁ ପ୍ରଥମ ପଦ ଆଉ ସାଧାରଣ ଅନ୍ତର ଦିଆହେଇଛି। I beet ଦେଖ, ପ୍ରଥମ ପଦ ଏ ମୋତେ କେତେ ଦିଆହେଇଛି? 4। ସାଧାରଣ ଅନ୍ତର କେତେ ଦିଆହେଇଛି? 3। ତ ତୁମକୁ ଗୋଟେ ଏପି ଲେଖିବାର ଅଛି ଯେଉଁଥିରେ ମାତ୍ର 3ଟା ପଦ ଲେଖିବାର ଅଛି, ସେକେଣ୍ଡ, ଥାର୍ଡ଼, ଫୋର୍ଥ ହିଁ ଦରକାର। ତ ପ୍ରଥମ ପଦ ମୋର ଲେଖି ବି ଦେଲି, ମୋର କିନ୍ତୁ ପ୍ରଥମ ପଦ ଦରକାର ନାହିଁ। ସେ କହୁଛି କେବଳ ସେକେଣ୍ଡ, ଥାର୍ଡ଼, ଫୋର୍ଥ ଲେଖ। ତ ପ୍ରଥମ ପଦ ଲେଖିଦେଲି 4, ଡି 3 ମାନେ ସେକେଣ୍ଡ ପଦ କେତେ ହେଇଯିବ? 4 3 7। ତାପରେ କେତେ ହେବ? 7 3 10, 10 3 13 ହେଇଗଲା। ସେକେଣ୍ଡ, ଥାର୍ଡ଼, ଫୋର୍ଥ, 7 10 13 ହେବ। ଏମିତି କହିପାରିବ ବା ଏଭଳିଆ ବି ତୁମେ କହିପାରିବ, ମୋତେ ସେକେଣ୍ଡ ପଦ କାଢ଼ିବାର ଅଛି। ପ୍ରଥମ ପଦ ଏ ହେଲେ ସେକେଣ୍ଡ ପଦ କେତେ ହେବ? ଏ ପ୍ଲସ୍ ଡି। ତାମାନେ ଏ ହେଲା ମୋର 4 ପ୍ଲସ୍ ଡି ହେଲା ମୋର 3, 4 3 କେତେ ହେଇଗଲା? 7। ଏଭଳିଆ ବି ବୁଝି କାଢ଼ିପାର। ଥାର୍ଡ଼ ପଦ ହେଲା ଗୋଟେ ଏପିର କ'ଣ? ଏ ପ୍ଲସ୍ 2 ଡି। ତାମାନେ ଏ ହେଲା ମୋର 4, ଏର ମୂଲ୍ୟ ହେଲା 4 ପ୍ଲସ୍ 2 ଗୁଣନ ଡି ହେଲା ମୋର 3। ତ 4 ପ୍ଲସ୍ ଇଏ 3 ଦୁଣେ 6, 6 ପ୍ଲସ୍ 4 କେତେ ହେଲା? 10, ଯେଉଁଟା ଆମର ହେଇଛି। ତୃତୀୟ ପଦ ତ ଏ ପ୍ଲସ୍ 3 ଡି, ମୁଁ ଯେ ଫୋର୍ଥ ପଦ ଏ ପ୍ଲସ୍ 3 ଡି। ସାଧାରଣତଃ ଟି ଯେତିକି ତମ ପଦ ହେଇଥିବ, ଏ ପ୍ଲସ୍ ତାଠୁ ଗୋଟେ କମ୍ ଡି ହେଇଥିବ। ଟି ଏନ୍ରେ ଦେଖ n minus 1 into d ହୁଏ। ଟି ଫୋର୍ ଥାର୍ଡ଼ ପଦରେ ଦେଖ କେତେ ହେଲା? ଏ ପ୍ଲସ୍ 2 ଡି। ଫୋର୍ଥ ପଦରେ ଏ ପ୍ଲସ୍ 3 ଡି। ତ ଏ ହେଲା ମୋର 4 ପ୍ଲସ୍ 3 ଗୁଣନ ଡି ହେଲା 3, 4 ପ୍ଲସ୍ 3 3 9, 9 4 13, ଆମର ଅଲରେଡ଼ି ବାହାରିଛି। ଏଭଳିଆ ବି ତୁମେ ବୁଝିକି କାଢ଼ିପାର। ଓକେ, ଟି ଏନ୍ ଫର୍ମୁଲାରେ ହିଁ ସବୁ ହେଉଛି। ସେଇଭଳିଆ ବି ସବୁ ବି ଟ୍ରାଏ କର, କେବଳ ଭଗ୍ନାଂଶ ଦେଇକି ଡରିବା ପାଇଁ ତୁମକୁ ବଡ଼ ବଡ଼ ଡି ଦେଇଛି। ଦେଖ ଏ କେତେ କହିଲା, ନିଜେ ପଜ୍ କରିକି ଟ୍ରାଏ କର। ଏ ଇକ୍ୱାଲ୍ ଟୁ -8 ଆଉ ସାଧାରଣ ଅନ୍ତର ଡି ଦେଲା -2। ଆଗେ ନିଜେ ଭୁଲ ହଉ କି ଠିକ୍ ହଉ ଟ୍ରାଏ କର, ତାପରେ ଦେଖ। ଓକେ, ୟାର ଆମେ ଏପି ଲେଖିବା। ତ ଦେଖ ମୁଁ ସିଧା ଲେଖୁଛି, ତୁମେ ଚାହିଁଲେ ତାମାନେ ତୁମକୁ କହିଛି ଦ୍ୱିତୀୟ, ତୃତୀୟ, ଚତୁର୍ଥ ମାନେ ଏ ପ୍ଲସ୍ ଡି ଦ୍ୱିତୀୟ, ତୃତୀୟ ହେଲା ଏ ପ୍ଲସ୍ 2 ଡି, ଚତୁର୍ଥ ମାନେ ଏ ପ୍ଲସ୍ 3 ଡି। ଏ ତିନିଟା ପଦ କାଢ଼ିବାର ଅଛି। ତମେ ଏ ଡି ଏଇଟା ନେଇକି ଏ ତିନି ଜଣଙ୍କୁ କାଢ଼ିବ। ଓକେ, ମୁଁ ସିଧା ଲେଖିଦେଉଛି। ଦେଖ ପ୍ରଥମ ପଦ ହେଲା ମୋର -8, ତ ମୁଁ -8 ଲେଖିଦେଲି। ମୋର ଡି ହେଲା -2, ତାମାନେ 2 ଲେଖା ଫେଡ଼ା ହେଇକା ଯିବ ପ୍ରତ୍ୟେକ ପଦରୁ। -8ରୁ -2 କରିବି। ଯଦି ତୁମେ ପାଟିରେ ଏଇଭଳିଆ ନେଗେଟିଭ୍ ଆସିଲା କରିପାରୁନ ତ ଏଇଟାକୁ ଏଇଭଳିଆ କାଢ଼ିଦେବ। ହେଲା, ମୁଁ ତ କରିଦେବି, କିନ୍ତୁ ତୁମେ ବାଇଚାନ୍ସ ଯଦି ନ କରିପାରିବ ସେଥିପାଇଁ କରିକି ଚାଲିବ। ଆମେ ଜାଣିଛନ୍ତି ତାପରେ ଏରେ ଡି ମିଶିଯାଏ, ଏଇ ପଦରେ -2 ମିଶିବ। -2 ମିଶିବ ମାନେ ଏଇ -10 ହେଇଯିବ, ତାପରେ ହେଇଯିବ -12, ତାପରେ -14। ଓକେ, ମୋର ଏଇ ତିନିଟା ପଦ ଦରକାର ଥିଲା, ମୁଁ କାଢ଼ିଦେଲି। ଏଇଠି ଦେଖ ମୁଁ କାଢ଼ିକି ବି ଦେଖେଇ ଦେଉଛି। ଏ ପ୍ଲସ୍ ଡି, ତ ଏ ହେଲା ମୋର -8 ପ୍ଲସ୍ ଡି ହେଲା ମୋର -2। ତ ଚିହ୍ନ ପାଖରେ ପାଖରେ ଲେଖାଯାଏନି, ତ ବ୍ରାକେଟ୍ ଦେଇକି ଲେଖିବ। ତାମାନେ -8, ଇଏ ପ୍ଲସ୍ ମାଇନସ୍ କ'ଣ ହେଇଗଲା? -2। -8 -2 ସମାନ ଥିଲେ ମିଶିଯାଆନ୍ତି, -10, ଚିହ୍ନ ଯାହା ଥାଏ ସେୟା ରହିଯାଏ। ତାପରେ ଏ ପ୍ଲସ୍ 2 ଡି, ତ ଏ ହେଲା minus D plus -8 plus 2 ଗୁଣନ ଡି ହେଲା -2 ବ୍ରାକେଟ୍ରେ। ତ -8 ଇଏ ପ୍ଲସ୍ 2 -2 ଗୁଣିଲେ କେତେ ହେଇଗଲା? -4। ତ -8 -4 ମିଶିକି କେତେ ହେଇଗଲା? -12। ତାପରେ ପୁଣି ଏ ହେଲା ଆମର -8 ପ୍ଲସ୍ 3 ଡି, 3 ଗୁଣନ ଡି ହେଲା -2। ତାମାନେ -8 ଇଏ ପ୍ଲସ୍ 3 -2 ଗୁଣିଲେ କେତେ ହେଲା? -6। -8 -6 ମିଶିକି କେତେ ହେଇଗଲା? -14। ଦେଖିପାରିଲ? ତ ଏଇଭଳି ବି କାଢ଼ିପାରିବ। ଯଦି ତୁମେ ଏଇଭଳିଆ ସିଧା ନ କରିପାରିବ ତ ଦରକାର ନାହିଁ, ଭୁଲ କରିବା ବଦଳରେ ଏଇଭଳିଆ କାଢ଼ିଦେବାଟା ବେଟର୍ ହେଲା। ଯେ ସିଧା କରିପାରୁଛ ତ ଭଲ କଥା। ତ ଥାର୍ଡ଼ I beet ଦେଖ, ଏ ଆମକୁ ଦେଲା କେତେ ନା ଏ ଆମକୁ କହିଲା 7, ସାଧାରଣ ଅନ୍ତର ଡି ଦେଲା ଆମକୁ -4। ଓକେ, ତ ଆମେ ଗୋଟେ ଏପି ଲେଖିବା। ତ ମୁଁ ଏପି ଆଉ ଲେଖୁନି, ସିଧା ଏଥିପାଇଁ କରୁଛି। ଏ ପ୍ଲସ୍ ଡି କାଢ଼ିବା, ଦ୍ୱିତୀୟ ପଦ ମାନେ ଏ ପ୍ଲସ୍ ସେକେଣ୍ଡ ପଦ ଏଇଟା।
ତ A plus D, A plus D ମାନେ ଏ ହେଲା 7 ପ୍ଲସ୍ ଡି ହେଲା -4। ତାମାନେ 7 ପ୍ଲସ୍ ମାଇନସ୍ ହେଇଗଲା -4, 7ରୁ 4 ଗଲେ 3। ଥାର୍ଡ଼ ପଦ ଯଦି କାଢ଼ିବି, ତୃତୀୟ ପଦ, ତୃତୀୟ ପଦ ମାନେ ଏ ପ୍ଲସ୍ 2D। ତ ଏ ହେଲା ମୋର କେତେ? 7, 7 ପ୍ଲସ୍ 2 ଗୁଣନ 2 ଗୁଣନ ଡି, ଡି ହେଲା ମୋର ବ୍ରାକେଟ୍ରେ -4। ତ 7 ପ୍ଲସ୍ +2 -2 ଗୁଣିଲେ କ'ଣ ହେଇଯିବ? -8। 7 ଫେଡ଼ାଣ 8 ଯେ କେତେ ହେଇଗଲା? -1। ଚତୁର୍ଥ ପଦ ଦରକାର। ତ ଚତୁର୍ଥ ପଦ ଯେ ହେଲା ଏ ପ୍ଲସ୍ 3D। ତ ଏ ହେଲା ମୋର 7 ପକାଇଦେଲି, ପ୍ଲସ୍ 3 ଇଣ୍ଟୁ ଡି, ଡି ହେଲା ମୋର -4। ତ ଇଏ 7 ରହିଲା, ପ୍ଲସ୍ 3 ମାଇନସ୍ 4 ଗୁଣିଲେ କେତେ ହେଇଗଲା? -12। 7 ଫେଡ଼ାଣ 12 ଯେ କେତେ ହେଇଗଲା? -5। ବୁଝିପାରିଲ? ତିନିଟା ପଦ ବାହାରିଗଲା। ଇଏ ହେଲା ସେକେଣ୍ଡ, ଇଏ ହେଲା ଥାର୍ଡ଼, ଇଏ ହେଲା ଫୋର୍ଥ। ବୁଝିପାରିଲ? ଏଇଭଳି ତୁମେ କର। ଆଉ ଯେତିକି ବିଟ୍ ରହିଲା ନିଜେ ପଜ୍ କରିକି ବି ଟ୍ରାଏ କର। ଆଉ ଦୁଇଟା ବିଟ୍ ବି ମୁଁ କରୁଛି, ଦେଖ। 6 number IV bit, 6 number IV bit. IV ବିଟ୍ରେ ଏ କେତେ ଦେଲା? ଏ ହେଲା 10, ଡି ହେଲା 5। ପଜିଟିଭ୍ ଥିଲେ ତୁମ ପାଇଁ ବହୁତ ସହଜ ନେଇକି ଆଉ ସାଙ୍ଗେ ସାଙ୍ଗେ କରିଦେବ ତୁମେ, ପଜିଟିଭ୍ ଥିଲେ ଦୁଇଟା ଯାକ। ଓକେ, ଏପି ତ ମୋର ସେକେଣ୍ଡ ପଦ, ସେକେଣ୍ଡ ପଦ ମାନେ ଏ ପ୍ଲସ୍ ଡି। ପ୍ରଥମ ପଦ ହେଲା ଖାଲି ଏ, ଡି ନଥାଏ। ସେକେଣ୍ଡ ପଦରେ ଗୋଟେ ଡି ମିଶିଲା, ତାମାନେ ଏ ହେଲା ମୋର 10 ପ୍ଲସ୍ ଡି ହେଲା 5, 10 5 15। ତୃତୀୟ ପଦ, ଥାର୍ଡ଼ ପଦ, ତାମାନେ ଏ ପ୍ଲସ୍ 2D। ଯେତିକି ତୁମ ପଦ ତାଠୁ ଗୋଟେ କମ୍ ଡି ହୁଏ। ପ୍ଲସ୍ ଏ ହେଲା ମୋର 10 ପ୍ଲସ୍ 2 ଗୁଣନ ଡି, ଡି ହେଲା ମୋର କେତେ? 5। ତ 10 ପ୍ଲସ୍ ଇଏ 2 ପଞ୍ଚା 10, 10 10 20। ଚତୁର୍ଥ ପଦ ଆମକୁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ହିଁ କାଢ଼ିବାର ଅଛି। ଏ ପ୍ଲସ୍ 3D, ଏ ହେଲା ମୋର 10 ପ୍ଲସ୍ 3 ଗୁଣନ ଡି ହେଲା ମୋର 5। ତ 10 ପ୍ଲସ୍ 3 ପଞ୍ଚା 15, 15 10 25। ଓକେ, ହେଇଗଲା, ମରିଗଲା। ସେଭଳି ବି ବିଟ୍ ଦେଖ, ଭି ବିଟ୍ ଦେଖ। ଭି ବିଟ୍ରେ କ'ଣ କଲା? ଏ ହେଲା ହାଫ୍, ଏ ହେଲା ହାଫ୍, ପ୍ରଥମ ପଦ ହେଲା ହାଫ୍, ସାଧାରଣ ଅନ୍ତର ଡି ହେଲା 3/2। କେବଳ ଭଗ୍ନାଂଶ ଦେଇଛି, ଆଉ କିଛି ନାହିଁ, ସେମ୍ ପ୍ରୋସେସ୍। ତାମାନେ ସେକେଣ୍ଡ ପଦ ଯଦି ମୁଁ କାଢ଼ିବି, ତାମାନେ ଏ ପ୍ଲସ୍ ଡି, ଏ ହେଲା ମୋର ହାଫ୍ ପ୍ଲସ୍ ଡି ହେଲା ମୋର 3/2। ଲସାଗୁ ତ ଦୁଇ ଜଣଙ୍କର ସମାନ, ହର ଦୁଇ ଜଣଙ୍କର ସମାନ, ତ ହର 2 ରହିଲା, ୟାର 1 ପ୍ଲସ୍ 3 ମିଶିକି କେତେ ହେଲା? 4/2। 2ର କାଟିଦେଲେ କେତେ ହେଲା? 2। ତ ମୋର ସେକେଣ୍ଡ ପଦ କେତେ ହେଇଯିବ? 2 ହେଇଯିବ। ପ୍ରଥମ ପଦ ହାଫ୍ ହେଲେ ସେକେଣ୍ଡ ପଦ 2 ହେବ। ତୃତୀୟ ପଦ ଏ ପ୍ଲସ୍ 2D, ଭଗ୍ନାଂଶ ମିଶ୍ରଣ ତ ଅଲରେଡ଼ି ଶିଖିଥିବ, ହର ସମାନ ଥିଲେ ଲବ ଦୁଇଟାକୁ ଖାଲି ମିଶାଯାଏ। ଏ ପ୍ଲସ୍ 2D, ଏ ହେଲା ମୋର କେତେ? ହାଫ୍ ପ୍ଲସ୍ ଇଏ କେତେ ହେଇଗଲା ମୋର ଦେଖ 2D, 2 ଗୁଣନ ହାଫ୍ ମାନେ କେତେ ଅଛି? 3/2। ଓକେ, ଡି ହେଲା କେତେ? 3/2। ତ ଦେଖ, ଏଇଠି ଭୁଲରେ 2 2କୁ କାଟିଦେବନି, ପୁଣି ତୁମ ଭଗ୍ନାଂଶକୁ ହୋଲ୍ ନମ୍ବର ମିଶାଇତେ ପଡ଼ିବ। ବାଇଚାନ୍ସ ଯାହାକୁ ଟିକେ ମିଶିବା ପାଇଁ କଷ୍ଟ ହେଉଥିବ, ସିଏ କ'ଣ କରିବ? ଗୁଣି ଦେଇକି ସିଧା ମିଶାଇବ। ଇଏ ହାଫ୍ ରହିଲା, ମୁଁ 2କି ଗୁଣି ଦେଲି। ଗୋଟେ ହୋଲ୍ ନମ୍ବରକୁ ଭଗ୍ନାଂଶ ସହିତ ଗୁଣିବା ମାନେ ଲବ ସହିତ। 2 3 ଇଏ କେତେ ହେଇଗଲା? 6/2। ଏଇଆ କରିବାର କାମ କ'ଣ ନା, ଏବେ ଦେଖ ହର ସମାନ 2 ରହିଲା, ଲବ ଦୁଇଟା ମିଶିଯିବ, 1 ପ୍ଲସ୍ 6 ମିଶିକି କେତେ ହେଇଗଲା? 7/2। 7/2 ମାନେ କେତେ? 3.5। 3 ଦଶମିକ କେତେ ହେବ? 5। 3 ଇଏ ହାଫ୍ ମିଶିଲେ 3.5 ହିଁ ହେଇଥାନ୍ତା। ଓକେ, ଚତୁର୍ଥ ପଦ କାଟିଦେଲେ ବି ହେବ, 2 2 କାଟିଲେ 3 ହେବ, 3ରେ ହାଫ୍ ମିଶିବ ମାନେ 3.5 ବା 7/2 ହିଁ ହେବ। ସେଥିପାଇଁ ମୁଁ କହିଲି ତୁମ ସହଜ ପାଇଁ ମୁଁ କାଟିଲିନି ତାକୁ, ହର 2 ମୋର ଦରକାର, ସେଥିପାଇଁ ରଖିଦେଲି। ଫୋର୍ଥ ପଦ ଦେଖ, ଏ ପ୍ଲସ୍ 3D, ଏ ହେଲା ମୋର ହାଫ୍ ପ୍ଲସ୍ 3 ଗୁଣନ ଡି ହେଲା ମୋର 3/2। ତ ଏ ହେଲା ମୋର ହାଫ୍ ପ୍ଲସ୍ ଇଏ 3 3 9/2। ତ ଲସାଗୁ କେତେ ହେଇଗଲା? 2 ଉପରେ 1 ପ୍ଲସ୍ 9 ମିଶେଇ କେତେ ହେଇଗଲା? 10/2। 2ର କାଟିଦେଲେ କେତେ ହେଇଗଲା? 5। ତୃତୀୟ ପଦ 5, ଇଏ ହେଲା ନା ଚତୁର୍ଥ ପଦ 5, ତୃତୀୟ ପଦ 3.5, ଆଉ ସେକେଣ୍ଡ ପଦ ହେଲା 2। ଓକେ, ଭି ବିଟ୍ ଗଲା। ଦେଖ VI bit, VI ଦେଖ କ'ଣ ଦେଇଛି। VI ବିଟ୍ରେ ଏ ଦେଲା ହାଫ୍, ଏ ଦେଲା ହାଫ୍, ଡି ଦେଲା ସାଧାରଣ ଅନ୍ତର -1।
କେତେ ଦେଲା? -1। ଏବେ କାଢ଼, ସେକେଣ୍ଡ ପଦ କାଢ଼ିବି। ତାମାନେ ଏ ପ୍ଲସ୍ ଡି, ଏ ହେଲା ଆମର ହାଫ୍ ପ୍ଲସ୍ ଡି ହେଲା -1। ହାଫ୍ ଇଏ ପ୍ଲସ୍ ମାଇନସ୍ ହେଇଗଲା -1। ହାଫ୍ରୁ 1 ଫେଡ଼ିବ। ହୋଲ୍ ଗୋଟେ ଭଗ୍ନାଂଶରୁ ହୋଲ୍ ନମ୍ବର ମିଶ୍ରଣ ଫେଡ଼ାଣ କେମିତି ହୁଏ? ଯେଉଁଟା ହର ଥାଏ ସେଇଟା ଲସାଗୁ ହୁଏ। ତାପରେ ଲସାଗୁ ନେଇକି ହରରେ ହରିଲେ 2କୁ 2ରେ ହରିଲେ 1, 1 କେ 1। ତ ଭଗ୍ନାଂଶର ହର ଯେହେତୁ ଲସାଗୁ, ସେ ଲବଟାକୁ ସିଧା ଲେଖାଯାଏ। ତାପରେ ମାଇନସ୍, ସେ ଯେଉଁ ଲସାଗୁ ନିଆହେଇଥାଏ ତାକୁ ସିଧା ଯେଉଁଥିରେ ହର ନାହିଁ ତା ଦେହରେ ଗୁଣିଦେବ। 2 କେ 2, 1 ଫେଡ଼ାଣ 2 ଯେ କେତେ? -1/2। କେତେ ହେଲା? -1 ବିଭକ୍ତ 2। ତୃତୀୟ ପଦ ଦେଖ, ଏ ପ୍ଲସ୍ 2D। ଏ ପ୍ଲସ୍ 2D ମାନେ ଏ ହେଲା ହାଫ୍ ପ୍ଲସ୍ 2 ଗୁଣନ ଡି ହେଲା -1। ତାମାନେ ହାଫ୍ ଇଏ ପ୍ଲସ୍ 2 ମାଇନସ୍ 1 ଗୁଣି ଦେଲେ କେତେ ହେଲା? -2। ସେମ୍ ପ୍ରୋସେସ୍, ଲସାଗୁ କେତେ ହେଇଗଲା? 2। ତ ଲବ ଯିଏ ଅଛି ସିଧା ରହିଲା, 2 ଏରୁ ସିଧା ଗୁଣି ଦେଲେ 2 ଦୁଣେ 4, ଫେଡ଼ାଣ 4, ତ -3/2। 1 ଫେଡ଼ାଣ 3 ଯେ କେତେ ହେଇଗଲା? 4, -3/2। ଫୋର୍ଥ ପଦ ଦେଖ, ଏ ପ୍ଲସ୍ 3D। ଏ ହେଲା ହାଫ୍ ପ୍ଲସ୍ 3 ଇଣ୍ଟୁ ଡି ହେଲା -1। ତ ହାଫ୍ ଇଏ ପ୍ଲସ୍ 3 ମାଇନସ୍ 1 ଗୁଣିଲେ କେତେ ହେଇଗଲା? -3। ତ ଲସାଗୁ ହେଲା 2, ଇଏ 1 ରହିଲା, ଫେଡ଼ାଣ 2 3 6, 1 ଫେଡ଼ାଣ 6 ଯେ -5 ବିଭକ୍ତ 2। ଓକେ, ବୁଝିପାରିଲ? ଇଏ ହେଇଗଲା ସେକେଣ୍ଡ, ଥାର୍ଡ଼, ଫୋର୍ଥ। ଏବେ ଦେଖ, ଆମେ 7 ନମ୍ବର ଦେଖିବା। 7 ନମ୍ବର କ୍ୱେଶ୍ଚନ୍, 6 ନମ୍ବର ସବୁ ସରିଲା। ଯେଉଁମାନେ ପଜ୍ କରିକି ନିଜେ କରୁଛ ସେମାନେ ମୋ ଆନ୍ସର୍ ସହିତ ସବୁ ଦେଖିବ, ସେକେଣ୍ଡ ପଦ, ଥାର୍ଡ଼ ପଦ, ଫୋର୍ଥ ପଦ ସେମ୍ ଆସିଲା କି ନାହିଁ ସମସ୍ତଙ୍କର। ମୁଁ ଯେତିକି କାଟିଛି ତୁମର ବି ସେତିକି ବାହାରିଛି କି ନାହିଁ। ଓକେ, ଏବେ ଦେଖ 7 ନମ୍ବର ଦେଖିବା। ଦେଖ ପିଲାମାନେ, 7 ନମ୍ବର ଠିକ୍ ଭୁଲ ଅଛି। କେବଳ 7 ନମ୍ବରରେ ସବୁ କ୍ୱେଶ୍ଚନ୍ର କ'ଣ ଆମେ ଠିକ୍ କି ଭୁଲ ଆନ୍ସର୍ ଦେବା। ଆଜି 7 ନମ୍ବର ପର୍ଯ୍ୟନ୍ତ ହିଁ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ଆକ୍ଚୁଆଲି ଏକ ମାର୍କିଆ ସବୁ ଆଉ ସଲ୍ଭ କରିବା କ୍ୱେଶ୍ଚନ୍ ଷ୍ଟାର୍ଟ ହେବ। 8 ନମ୍ବର, 9 ନମ୍ବର, ବଢ଼ିଆ ବଢ଼ିଆ କ୍ୱେଶ୍ଚନ୍ ସବୁ। ତ ଦେଖ, ଆଜି ଆମେ 7 ନମ୍ବର କମ୍ପ୍ଲିଟ୍ କରିଦେବା। 7 ନମ୍ବର ଏ ଠିକ୍ କି ଭୁଲ କେବଳ ଚେକ୍ କରିବା। ତ ଦେଖ, କହିଲା 1 2 3, 4 ଏଇଭଳି ପଦ ଦେଇଛି ଅନୁକ୍ରମ। କହିଲା ଏ ସମାନ୍ତର ପ୍ରଗତି ସୃଷ୍ଟି କରନ୍ତି। କହୁଛି ଗୋଟେ ଏପି। ଇଏ ତା କହିବା କଥା ଯେ ଏହା ଏକ ଏପି କି ନୁହେଁ ଆମେ ଚେକ୍ କରିବା। ସିଏ କହୁଛି ଏଇଟା ଗୋଟେ ଏପି ହେବ, ତ ଆମେ ଏଟାକୁ ଚେକ୍ କରିବା ଆକ୍ଚୁଆଲି ଠିକ୍ ନା ଭୁଲ। ସିଏ କହୁଛି ଏପି ହେବ। ଏପି ଦେଖ, ଏପି କେମିତି ଚେକ୍ କରାଯାଏ? ଗୋଟେ ଅନୁକ୍ରମକୁ ତାଙ୍କ ସାଧାରଣ ଅନ୍ତର କଢ଼ାଯାଏ। 2ରୁ 1 ଫେଡ଼ିଲେ 1 ହେବ, 3ରୁ 2 ଫେଡ଼ିଲେ କେତେ ହେବ? 1 ହେବ। 4ରୁ 3 ଫେଡ଼ିଲେ କେତେ ହେବ? 1 ହେବ। ସାଧାରଣ ଅନ୍ତର 1 1 1। ଯଦି ସାଧାରଣ ଅନ୍ତର ସମାନ ହୁଏ ତାହେଲେ ତାହା ଏକ କ'ଣ ହେବ? ଏପି ହେବ। ତାହେଲେ ସେ ଯେଉଁଟା କହିଛି ସେଇଟା ଠିକ୍। ତ ଏ ବିଟ୍ ହେଲା ଠିକ୍, ଯାହା କହିଛି ଠିକ୍। 1 2 3 4 ଦେଖୁନୁ, ସମସ୍ତଙ୍କ ଭିତରେ ଡିଫରେନ୍ସ 1 ଲେଖା ହିଁ ଆସୁଛି। ତ ଏହା ସାଧାରଣ ଅନ୍ତର ସମାନ। ଗୋଟେ ଅନୁକ୍ରମର ସାଧାରଣ ଅନ୍ତର ସମାନ ହେଲେ ତାହା ଏକ ସମାନ୍ତର ପ୍ରଗତିରେ ଥାଏ ବା ଏପି ଅଟେ। ତ ଏ ବି ଠିକ୍ ହେଲା। ବି ବିଟ୍ ଦେଖ, କହିଲା 1 ଫେଡ଼ାଣ 1 1 ଫେଡ଼ାଣ 1, ଇଏ ଗୋଟେ ଅନୁକ୍ରମ ଦେଇଛି। କହିଲା ସମାନ୍ତର ପ୍ରଗତି ଅଟେ, ତାମାନେ ଏହା ଏକ ଏପି ଅଟେ। ଚେକ୍ କରିବା ଆଗେ। ଚେକ୍ ମାନେ ଗୋଟେ ପଦରୁ ପଛ ପଦକୁ ଫେଡ଼ାଯାଏ। -1 ଫେଡ଼ାଣ ପଛ ପଦ ହେଲା 1, ଏ କେତେ ହେଇଯିବ? -2 ହେଇଗଲା। ଇଏ ତ ଗୋଟେ ଗଲା। ସେକେଣ୍ଡରେ ତୃତୀୟ ପଦ ହେଲା ଆମର +1 ଫେଡ଼ାଣ, ସେକେଣ୍ଡ ପଦ ହେଲା ଆମର -1। ଇଏ ଫେଡ଼ାଣ ହେଉଛି, ଫେଡ଼ାଯାଏ 1ରୁ ପଛ, ଏଇ ପଦରୁ ପଛ ପଦକୁ ଫେଡ଼ିବ। ତ ଏଇ ପଦ ହେଲା 1 ଫେଡ଼ାଣ, ପଛ ପଦ ହେଲା ଫେଡ଼ାଣ 1। ତ ଫେଡ଼ାଣ ଠିକ୍ସେ ଫେଡ଼ିବ। 1 ଏଇ ଫେଡ଼ାଣ ଫେଡ଼ାଣ କ'ଣ ହେଲା? +1 +1 ମିଶିକି କେତେ ହେଲା? 2। ଦେଖ, ଏଇଠି ତ ହିଁ ଚେଞ୍ଜ ହେଇଗଲା। ୟାର ଡିଫରେନ୍ସ -2, ୟାର ଡିଫରେନ୍ସ କ'ଣ? 2, ଯେଉଁଟାକି ଅଲଗା ହେଇଗଲା, ବଦଳିଗଲା। ସାଧାରଣ ଅନ୍ତର ସମାନ ହିଁ ନାହିଁ। ତ ତୃତୀୟ ଆଉ କାଢ଼ିବାର ବି ନାହିଁ। ତ ଏଇଟା ଭୁଲ, ଏଇଟା ଗୋଟେ ଏପି ହେବ ନାହିଁ, ଭୁଲ। ତ ଏଇଟା ଭୁଲ ହେଲା। 2 ନମ୍ବର ବି ବି ନା 7 ନମ୍ବର ବି ବିଟି ଗୋଟେ ସିଏ କହୁଛି ସମାନ୍ତର ପ୍ରଗତି ଅଟେ, ନା ଏଇଟା ସମାନ୍ତର ପ୍ରଗତିରେ ନାହିଁ, ତ ଭୁଲ। ଏଇଭଳି ହିଁ ହେବ। ଓକେ, ଚେକ୍ କରିବ ସବୁ, ସେ ଯାହା କହୁଛି ଠିକ୍ କି ଭୁଲ। ତାପରେ କହିଲା ଦେଖ, 2, 1, ଫେଡ଼ାଣ 1, -2, ସଂଖ୍ୟା 4 ଗୋଟି ସମାନ୍ତର ପ୍ରଗତିରେ ବିଦ୍ୟମାନ। ତାହେଲେ ଏକୁ ବି କହୁଛି ଏଇଟା ଗୋଟେ ଏପି ବୋଲି, ସେ କହୁଛି ଏଇଟା ଗୋଟେ ଏପି। ତ ତୁମେ ନିଜେ ଚେକ୍ କର ଏବେ ପଜ୍ କରିକି, ଏଇଟା ଗୋଟେ ଏପି କି ନୁହେଁ। ଦେଖ, ଏପି କେମିତି ଚେକ୍ କରିବା ଆମେ? ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ଫେଡ଼ିବା, 1 ଫେଡ଼ାଣ 2, ତ -1 ହେଲା ଡିଫରେନ୍ସ।
ତୃତୀୟ ପଦରୁ ଦ୍ୱିତୀୟ ପଦ, ତୃତୀୟ ପଦ ହେଲା -1 ଫେଡ଼ାଣ, ଦ୍ୱିତୀୟ ପଦ ହେଲା 1। ତ -1 -1 ଫେଡ଼ିଲେ କେତେ ହେଲା? -2। ଦେଖ, ୟାର ଡିଫରେନ୍ସ -1, ୟାର ଡିଫରେନ୍ସ -2, ତ ଇଏ ଭୁଲ। ଇଏ ବି ସମାନ୍ତର ପ୍ରଗତିରେ ନୁହଁ, କାରଣ ସାଧାରଣ ଅନ୍ତର ସମାନ ହେଉନି। ସାଧାରଣ ଅନ୍ତର ସମାନ ହେଲେ ଯାଇକି ଏପି ହେବ। ତ ସି ଗଲା। ଡି ବିଟ୍, ଡି ବିଟ୍ରେ କ'ଣ ଦେଇ ଦେଖ। ଡି ବିଟ୍ରେ କହିଲା, ଯେଉଁ ଅନୁକ୍ରମରେ T n equal to n minus 1 ତାହା ଏକ ଏପି, ତାହା ଏକ ଏପି ଅଟେ। ଇଏ ହେଉଛି ଠିକ୍, କାରଣ ମୁଁ ଅଲରେଡ଼ି ଏବେ ପ୍ରିଭିୟସ୍ ଜଷ୍ଟ ପଛରେ ହିଁ ପଢ଼େଇକି ଆସିଲି। କ'ଣ, ଯଦି ଗୋଟେ ଟି ଏନ୍ର ଯେଉଁ ଏନ୍ ଆକାରରେ ଲେଖା ହେଇଥିବ, ତା ପାୱାର କିଛି ନାହିଁ, ମାନେ ଏଠି କେତେ ଅଛି? 1। ସେ ଏନ୍ର ପାୱାର ଯଦି 1 ବାଲା ହେଇଥିବ, ତାହେଲେ ସେ ଗୋଟେ ଏପି ହେବ। ତ ଏଠି ତ ଏନ୍ର ପାୱାର 1 ହିଁ ଅଛି, ତ ଇଏ ଗୋଟେ ଏପି। ଓକେ, ଯଦି ବି ତୁମର ଏଇଟା ମନେ ନାହିଁ ଯେ ଏନ୍ର ପାୱାର ଥିଲେ ଏପି କି ନାହିଁ, ତୁମେ ଚେକ୍ କରିପାରିବ। ଦେଖ, ମୁଁ ତିନିଟା ଖଣ୍ଡ ପଦ କାଢ଼ିଦେବି, କାଢ଼ିକି ଚେକ୍ କରିପାରିବି। ଟି ୱାନ୍ କାଢ଼ି ମୁଁ ଆଉ ଗୋଟେ ମେଥଡ଼ ଶିଖାଉଛି, ଯେଉଁମାନଙ୍କର ଏ ବେସିକ୍ କଥା ମନେ ନାହିଁ, ସିଏ ଏଭଳି ବି ଚେକ୍ କରିପାରିବ। ମୁଁ ଟି ଏନ୍ରୁ ତ ତିନିଟା ଖଣ୍ଡ ପଦ କାଢ଼ିପାରିବି, ତାଙ୍କ ସାଧାରଣ ଅନ୍ତର କାଢ଼ିକି ଚେକ୍ ବି କରିପାରିବି। ଟି ୱାନ୍, ଏନ୍ ଜାଗାରେ 1 ପକାଇଦେଲି, ତ ଏଠି ଏନ୍ ଜାଗାରେ 1 ପକାଇଲି, 1 ମାଇନସ୍ 1 0 ହେଇଗଲା। ପ୍ରଥମ ପଦ ତ 0 ବାହାରିଗଲା। ତାପରେ ଟି ଟୁ, ତ ଏନ୍ ଜାଗାରେ କେତେ ପକାଇଦେଲି? 2। ତ ଏନ୍ ଜାଗାରେ 2 ପକାଇଲି, 2 ଫେଡ଼ାଣ 1, 2ରୁ 1 ଗଲେ କେତେ ହେଲା? 1। ଟି ଥ୍ରୀ, ଟି ଥ୍ରୀ ମାନେ ଏନ୍ ଜାଗାରେ 3 ପକାଇବି, 3 ଫେଡ଼ାଣ 1, 3ରୁ 1 ଗଲେ କେତେ? 2। ଦେଖନ୍ତୁ, ଏବେ ତୁମେ ଚାହିଁଲେ ସାଧାରଣ ଅନ୍ତର କେମିତି ବାହାରେ? T two minus T one, ଦ୍ୱିତୀୟ ପଦରୁ ପ୍ରଥମ ପଦ, ଦ୍ୱିତୀୟ ପଦ ହେଲା 1 ଫେଡ଼ାଣ ପ୍ରଥମ ପଦ ହେଲା 0, 1ରୁ 0 ଗଲେ 1। T three minus T two, ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ାଯାଏ, ତୃତୀୟ ପଦ ହେଲା 2 ଫେଡ଼ାଣ ଦ୍ୱିତୀୟ ପଦ ହେଲା 1, 2ରୁ 1 ଗଲେ। ଦେଖ, ସାଧାରଣ ଅନ୍ତର ସମାନ। ତିନିଟା ଚାରିଟା ପଦ କାଢ଼ିକି ଚେକ୍ କରିପାରିବେ ଫେଡ଼ିକି। ଯଦି ସାଧାରଣ ଅନ୍ତର ସମାନ ହେଇଗଲା, ତାହେଲେ ତାହା ଏପି। ଆଉ ଯାହାର ତ ବେସିକ୍ ଜିନିଷ ମନେ ଅଛି, ମୁଁ କହିସାରିଛି, ସିଏ ହେଲା ସିଧା କହିଦେବ ଏଇଟା ଏପି ଅଟେ। ଇ ବିଟ୍ ଦେଖ, ଇ ବିଟ୍ କ'ଣ କଲା? ଯେଉଁ ଅନୁକ୍ରମରେ ଏସ୍ ଏନ୍ ହେଉଛି n into n minus 1 by 2, ତାହା ଏକ ଏପି, ତାହା ଏକ ଏପି ଅଟେ। ଏଇଟା ଗୋଟେ ଏପି ବୋଲି ସେ କହୁଛି। ଠିକ୍, ଏଟା ଠିକ୍ ହେବ। ଡି ବିଟ୍ ତାହେଲେ ଠିକ୍। ଇ ବିଟ୍ ଦେଖ, ମୁଁ କହିଥିଲି ଏସ୍ ଏନ୍ର ଯଦି ଏନ୍ର ଘାତ ସ୍କୋୟାର ଆସିବା ଦରକାର, ଘାତ 2 ଆସିବ, ଏଇଟାକୁ ଗୁଣି ଦିଅ। ଏନ୍କୁ ଗୁଣି ଦେଲେ n square minus n one ସହିତ ଏନ୍ ଗୁଣିଲେ ମାଇନସ୍ ଏନ୍ ବାଇ 2। ଏନ୍ର ଘାତ ଦେଖ କେତେ ଚାଲି ଆସିଲା? 2। ତାମାନେ ଏହା ଗୋଟେ ଏପି ହେବ। ତ ଏ ତ ବେସିକ୍ ଜିନିଷରେ ମୁଁ ଅଲରେଡ଼ି ସେପଟରେ କହିଥିଲି, ତ ସେଇଥିରେ ହିଁ ଜଣାପଡ଼ିଗଲା। ଯିଏ ଠିକ୍ ସେଟାକୁ ମନେ ରଖିଥିବ, ସିଧା କହିପାରିବ। କିନ୍ତୁ ଜଣକୁ ଯଦି ଡାଉଟ୍, ସିଏ ଏସ୍ ଏନ୍ରୁ ଦେଖ କଷ୍ଟ ହେବ ତାକୁ କରିବା ପାଇଁ। ଏସ୍ ଏନ୍ରୁ ଟି ଏନ୍ କାଢ଼ିବ, ଯେଉଁ ଏକ୍ଜାମ୍ପଲ୍ ଆମେ ବୁଝିଥିଲେ, ଏସ୍ ଏନ୍ରୁ ଟି ଏନ୍ କେମିତି ବାହାରେ ନା T n equal to S n minus S n minus 1 କରିକି ଟି ଏନ୍ ବାହାରିବ। ଟି ଏନ୍ ବାହାରିଲେ ଯାଇକି ତୁମେ ଏଇ ଯେମିତି method T one, T two, T three ଭଳିଆ ତିନିଟା ଚାରିଟା ପଦ କାଢ଼ିବ, ତା ଦେହରେ ଚେକ୍ କରିବ। ଟି ଏନ୍ର ଏଇ ଫର୍ମୁଲା ବି କୋଶ୍ଚିନ୍ ବି କରା ବି ହେଇଛି, ଆଉ ଏଟାକୁ ଶିଖା ବି ହେଇଛି କେମିତି ବାହାରିବ। ଏସ୍ ଏନ୍ ମାଇନସ୍ କେମିତି, ଏନ୍ ଜାଗାରେ ଏନ୍ ମାଇନସ୍ 1 ପକାଇବ, ସେ ଗୋଟେ ଏନ୍ ଆକାରରେ ବାହାରିବ, ତାପରେ ସେ ଦୁଇ ଜଣଙ୍କୁ ଫେଡ଼ିଲେ ଟି ଏନ୍ ବାହାରିବ। ଓକେ, ତ ଇ ବିଟ୍ ବି ଠିକ୍ ହେବ। ଓକେ, ବେସିକ୍ ହିସାବରେ ମୁଁ ସେ ଏତିକି ସମୟ ଟାଇମ୍ ନ ନେବ ବୋଲି ମୁଁ ତାକୁ ବେସିକ୍ ଇଏ ଶିଖେଇଛି ତୁମକୁ, ଯେମିତି ତୁମେ ସିଧା ଦେଖିକି ଏକ ମାର୍କିଆ କରିପାରିବ। ଇଏ ଟ୍ରିକି କୋଶ୍ଚିନ୍ ପଡ଼ୁଛି ଏକ୍ଜାମ୍ରେ। ଓକେ, ଏସ୍ ଏନ୍ ଦେଇଥିବ, ଏପି କ'ଣ ପଚାରିଥିବ। ଏଫ୍ ବିଟ୍ କ'ଣ କହିଲା ଦେଖ, ଯଦି କୌଣସି ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ, କୋଣତ୍ରୟର ପରିମାଣର ଅନୁପାତ ହେଲା 2:3:4 ହୁଏ, ତେବେ କୋଣତ୍ରୟର ପରିମାଣ ଗୋଟେ ଏପି ଗଠନ କରିବେ। ଏଇଟା ତୁମେ ଚେକ୍ କରିବା ପାଇଁ ସେ କହୁଛି। ଓକେ, ଚେକ୍ କରିପାର। ଦେଖ, ଆକ୍ଚୁଆଲି ତ ଏପି ହେବେ, କାରଣ ଏଙ୍କ ଭିତରେ ଡିଫରେନ୍ସ ସବୁ ଏକ ଲେଖା ହିଁ ଆସୁଛି। ଏଙ୍କ ଭିତରେ ସବୁ ଡିଫରେନ୍ସ କେତେ ଆସୁଛି? ଏକ ଲେଖା। ଦେଖ, ମନେକର ମୁଁ ଏକ୍ସ ଆକାରରେ ଲେଖିଦେବି। ଅନୁପାତ ଥିଲେ ଆମେ ସାଧାରଣତଃ ସଂଖ୍ୟାକୁ ଏକ୍ସ ଆକାରରେ ଲେଖନ୍ତି। 2x, ଆଉ ଗୋଟେ କେତେ ହେଇଯିବ? 3x, ଆଉ ଗୋଟେ କେତେ ହେଇଯିବ? 4x। ଯଦି ଏ ତିନି ଜଣ ଏପିରେ ଥିବେ, ତାହେଲେ ଏଙ୍କ ସାଧାରଣ ଅନ୍ତର ସମାନ ହେବ। ତାମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦ 3xରୁ 2x ଫେଡ଼ିଲେ ଯେତିକି ହେବ, ତୃତୀୟ ପଦରୁ ଦ୍ୱିତୀୟ ପଦ 4xରୁ 3x ଫେଡ଼ିଲେ ସେତିକି ହେବ। ଯଦି ସମାନ ହୁଏ, ଦେଖିବା, 3xରୁ 2x ଗଲେ ଏକ୍ସ ଇକ୍ୱାଲ୍ 4xରୁ 3x ଗଲେ ଏକ୍ସ। ଦେଖ, ସମାନ ହେଲା। ଯଦି ଏଙ୍କ ସାଧାରଣ ଅନ୍ତର ସମାନ ହେଇଗଲା, ତାମାନେ ସେ କେଉଁଥିରେ ଥିବେ? ଏପିରେ। ତାମାନେ ଠିକ୍, ଇଏ ଗୋଟେ ଏପି ହେବ। ଯଦି ଫିର୍ ବି ଏଭଳି ତୁମକୁ ଡାଉଟ୍ ହୁଏ, ତୁମେ 2 3:3:4ର କୋଣ କାଢ଼ିକି ବି ଚେକ୍ କରିପାର। ମୁଁ ସିଧା ଜଲ୍ଦି ହେବା ପ୍ରୋସେସ୍ ହିଁ କହିଲି, ସର୍ଟକଟ୍ ପ୍ରୋସେସ୍।
ଅନୁପାତକୁ ଆମେ ସାଧାରଣତଃ ଏକ୍ସ ଆକାରରେ ହିଁ ଲେଖନ୍ତି, ତୁମେ ଅଲରେଡ଼ି ଟେନ୍ଥରେ ପଢ଼ିଲଣି ମାନେ ଜାଣିଥିବ। ତ ଇଏ 2x ହେଇଗଲା, ଇଏ 3x ହେଇଗଲା, ଏଇ କୋଣଟା କେତେ ହେଇଗଲା? 4x। ଆମେ ଜାଣିଛନ୍ତି ଏପି ବୋଲି କେମିତି ଚେକ୍ କରିବା ସାଧାରଣ ଅନ୍ତର? ପ୍ରଥମେ ଦ୍ୱିତୀୟ ପଦରୁ ତୃତୀୟ ପଦକୁ ଫେଡ଼ିଲେ 3x ଫେଡ଼ାଣ 2x କେତେ ହେଲା? ଏକ୍ସ ହେଲା। ତୃତୀୟ ପଦରୁ ଦ୍ୱିତୀୟ ପଦକୁ ଫେଡ଼ିଲେ 4x ଫେଡ଼ାଣ 3x, ଇଏ ବି କେତେ ହେଲା? ଏକ୍ସ। ଦୁଇ ଜଣଙ୍କର ସାଧାରଣ ଅନ୍ତର ସମାନ ହେଲା। ଯଦି ସାଧାରଣ ଅନ୍ତର ସମାନ, ତା ମାନେ ଇଏ ଏପି। ବୁଝିପାରିଲ? F G bit, G bit ଦେଖ, ଜି ବିଟ୍ କ'ଣ କହିଲା ନା, ଜି ବିଟ୍ରେ କହିଲା ଗୋଟିଏ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଗୋଟିଏ ଏପିରେ ରହିବେ। ଏଇଟା ଭୁଲ। କାହିଁକି? ଦେଖ, ଗୋଟେ ସମକୋଣୀ ତ୍ରିଭୁଜ ଆମର କିଏ ହେଇପାରିବ? 3, 4, 5। ଗୋଟେ ସମକୋଣୀ ତ୍ରିଭୁଜରେ ଇଏ ହେଲା ବାହୁ, ଯାହାକୁ କହନ୍ତି ପାଇଥାଗୋରାନ ଟ୍ରିପ୍ଲେଟ୍। ଯେଉଁ ପାଇଥାଗୋରିଆନ ଫର୍ମୁଲା ତୁମେ ପଢ଼ିଛ ଆଉ ପାଇଥାଗୋରିଆନ ଟ୍ରିପ୍ଲେଟ୍ ଜୋମେଟ୍ରି ଟେନ୍ଥରେ, ନାଇନ୍ଥରେ ବି ପଢ଼ିଥିବ। 3, 4, 5 ଇଏ ଗୋଟେ ସମକୋଣୀ ତ୍ରିଭୁଜର ବାହୁ। ଆଉ ଗୋଟେ ଇଏ ଗୋଟେ ଗ୍ରୁପ୍, ଆଉ ଗୋଟେ ଗ୍ରୁପ୍ ଇଏ ଦେଖ ହେଉଛି ଏପି, କାରଣ 3ରୁ 1, 4, 4 1 5, ଡିଫରେନ୍ସ ସମାନ। କିନ୍ତୁ ଏଇଟା ହେଲେ ହେଇଯିବନି। ଆଉ ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ୍ ଅଛି, ଦେଖ, 6, 8, 10, ଇଏ ବି ହେଇଯାଉ। ଦେଖ, 6 2 8, 8 2 10। ପୁଣି ୟାକୁ ବି ଦେଖିକି ଭାବିଦେବନି ଯେ ହଁ ହେବ କି, ଏମିତି ଗୋଟେ ଭାବିବ ଯେଉଁଟା ପାଇଥାଗୋରିଆନ ଟ୍ରିପ୍ଲେଟ୍ ହେଇଥିବ କିନ୍ତୁ ସିଏ ତାଙ୍କ ଭିତରେ ସାଧାରଣ ଅନ୍ତର ସମାନ ହେଉନଥିବ। ଯେମିତି ଏଇଠି ଦେଖ, ଆମର 5, ଆଉ ଗୋଟେ ହେଲା ଆମର 12, ଆଉ ଗୋଟେ ହେଲା 13। ଇଏ ବି ହେଲା ଗୋଟେ ପାଇଥାଗୋରିଆନ ଟ୍ରିପ୍ଲେଟ୍, ସମକୋଣୀ ତ୍ରିଭୁଜର ବାହୁ, କିନ୍ତୁ ୟାଙ୍କ ଭିତରେ ଡିଫରେନ୍ସ ସମାନ ନାହିଁ। 12ରୁ 5 ଗଲେ କେତେ? 7। 13ରୁ 12 ଗଲେ 1। ସାଧାରଣ ଅନ୍ତର ସମାନ ନାହିଁ। ସେଥିପାଇଁ ସବୁ ହେବନି। କିନ୍ତୁ କହିଛି ନା ଯେ ସମକୋଣୀ ତ୍ରିଭୁଜର ଯେକୌଣସି ତିନିଟା ବାହୁ ହେଲେ ଏପି ହେବ, ଭୁଲ। କିଛି ହେଉଛି, କିଛି ହେଉନି। ତ ଜି ହେଲା ଭୁଲ। ଏଚ୍ କହିଲା ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି ନାହିଁ। ଭୁଲ, କାରଣ ଅଯୁଗ୍ମ ସଂଖ୍ୟା ମାନେ ହିଁ ତ ଗୋଟେ ଛାଡ଼ିକି ଗୋଟେ। ଯେମିତି 1, ତାପରେ କିଏ ଆସିବ? 3, ତାପରେ 5, ତାପରେ 7, ତାପରେ 9, ଏମିତି ଅଯୁଗ୍ମ ସଂଖ୍ୟା, ଗୋଟେ ଗୋଟେ ସଂଖ୍ୟା ଛାଡ଼ିକି। ତାଙ୍କ ଭିତରେ ଡିଫରେନ୍ସ ଦେଖ 2 ହିଁ ଆସିବ। 3ରୁ 1 ଫେଡ଼ିଲେ 2, 5ରୁ 3 ଫେଡ଼ିଲେ 2, 7ରୁ 5 ଫେଡ଼ିଲେ 2, 9ରୁ 7 ଫେଡ଼ିଲେ 2, ତାଙ୍କ ଭିତରେ ଡିଫରେନ୍ସ 2 ଆସିବ। ତାହେଲେ ଏଇଟା ବି ଭୁଲ, କାରଣ ଇଏ ଏପି ହେବ, ସିଏ କହୁଛି ଏପି ହେବନି, ଏଇଟା ଭୁଲ। ଅଯୁଗ୍ମ ସଂଖ୍ୟା ମାନେ ଏପି ଗଠନ କରନ୍ତି। I bit, I ବିଟ୍ରେ କ'ଣ କହିଲା ଦେଖ, 5 ଦ୍ୱାରା ବିଭାଜ୍ୟ ସମସ୍ତ ଗଣନ ସଂଖ୍ୟା ଏପି ଅଟନ୍ତି। ଠିକ୍। 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କିଏ? ଫାଷ୍ଟ 5 କେ 5, 5 ଦୁଣେ 10, 5 ତିରି 15, 5 ଚଉ 20, 5 ପାଞ୍ଚ 25, ଏଭଳିଆ ଚାଲିଲା ନା। ଦେଖ, 5 କେ ପଣିକିଆର ଯେତିକି ବି ଗଣନ ସଂଖ୍ୟା ସବୁ 5 ଲେଖା ହିଁ ଡିଫରେନ୍ସ ଆସିବେ। 5ରୁ 5 ମିଶିଲେ 10, 10 5 15, 15 5 20, 20 5 25, 25 5 30। ତ ଇଏ ହେଉଛି ଠିକ୍, କାରଣ 5 ଦ୍ୱାରା ବିଭାଜ୍ୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ସଂଖ୍ୟା ଏପି ହେବେ। 5 ଦ୍ୱାରା ହେଇଥାଉ, 3 ଦ୍ୱାରା ହଉ କି 2 ଦ୍ୱାରା ହଉ କି 4 ଦ୍ୱାରା ହଉ କି 7 ଦ୍ୱାରା, କୌଣସି ବି ସଂଖ୍ୟା ଦ୍ୱାରା ବିଭାଜ୍ୟ ଯେଉଁ ତାର ସବୁ ସଂଖ୍ୟା ବାହାରିବେ, ସେମାନେ ଗଣନ ସଂଖ୍ୟା, ସେମାନେ ସବୁ ଏପି ହେବେ କୌଣସି ବି ସଂଖ୍ୟା ଦ୍ୱାରା, ମନେ ରଖିଥିବ। ଜେ ବିଟ୍, ଜେ ବିଟ୍ କହିଲା 5, x, 9 ସଂଖ୍ୟାତ୍ରୟ ସମାନ୍ତର ପ୍ରଗତିରେ ରହିଲେ ଯଦି କହୁଛି ଏଟା ଗୋଟେ ଏପି ହେବ, ତାହେଲେ ସେ କହୁଛି ଏକ୍ସ ଇକ୍ୱାଲ୍ ଟୁ 6 ହେବ। ଠିକ୍ କି ଭୁଲ ଦେଖିବା। ଯଦି ଇଏ ଏପି, ତାହେଲେ ୟାଙ୍କର ସାଧାରଣ ଅନ୍ତର ସମାନ ହେବ। ତାମାନେ ଏକ୍ସରୁ 5 ଫେଡ଼ିଲେ ଯେତିକି ହେବ, 9ରୁ ଏକ୍ସ ଫେଡ଼ିଲେ ସେତିକି ହେବ। ଦେଖିବା, ଏକ୍ସର ମୂଲ୍ୟ ବାହାରି ପଡ଼ିବ ଏଥିରୁ। ତ ଇମ୍ପ୍ଲାଇଜ୍ ଦେଖ, ମାଇନସ୍ ଏକ୍ସକୁ ଏପଟକୁ ନେଇ ଆସ, ଇଏ ପ୍ଲସ୍ ଏକ୍ସ ଥିଲା, ମାଇନସ୍ ଏକ୍ସ ଏପଟକୁ ପଳେଇ ଆସିଲା, ପ୍ଲସ୍ ଏକ୍ସ ହେଇଗଲା। ଡାହାଣ ପଟରେ ପ୍ଲସ୍ ନଥିଲା, ଇଏ ମାଇନସ୍ 5କୁ ଡାହାଣ ପଟକୁ ନେଇଯାଅ, ପ୍ଲସ୍ 5 ହେଇଗଲା। ଏକ୍ସ ଏକ୍ସ ମିଶିକି କେତେ ହେଇଗଲା? 2x। ଏ 9 5 ମିଶିକି କେତେ ହେଇଗଲା? 14। ମୋର ଏକ୍ସ ଦରକାର, 2 ଏପଟରେ ଗୁଣା ହେଇଛି, ତ ଇକ୍ୱାଲ୍ ଟୁ 14ରେ 2 ହରା ହେଇଗଲା, କେତେ ହେଇଗଲା? 7। ତ ଏକ୍ସର ମୂଲ୍ୟ ସେ କେତେ ହେବା କଥା? ଯଦି ଗୋଟେ ଏପି ହେଇଥାନ୍ତା, ଏକ୍ସର ମୂଲ୍ୟ 7 ହେଇଥାନ୍ତା, କିନ୍ତୁ ସିଏ କହିଛି ଏକ୍ସର ମୂଲ୍ୟ କେତେ? 6। ତ ଭୁଲ। ଏଭଳିଆ କ୍ୱେଶ୍ଚନ୍ ଗୋଟେ 1 ନମ୍ବରରେ ବି କରାହେଇଥିଲା। ଯଦି ସେ କହିଛି ଏପି, ଏକ୍ସର ମୂଲ୍ୟ ଏତିକି ହେବ, ଭୁଲ। ଆମେ ଚେକ୍ କରିବା। ଇଏ ଯଦି ଗୋଟେ ଏପି ହେଇଥାନ୍ତା, ୟାଙ୍କ ସାଧାରଣ ଅନ୍ତର ସମାନ ହେଇଥାନ୍ତା, ତାମାନେ ଦ୍ୱିତୀୟ ପଦରୁ ପ୍ରଥମ ପଦ ଫେଡ଼ିଲେ ଯେତିକି ହେବ ଇକ୍ୱାଲ୍ ଟୁ ସମାନ ହେବ ତୃତୀୟ ପଦରୁ ଦ୍ୱିତୀୟ ପଦ ଫେଡ଼ିଲେ। ସେଇଥିରେ ହିଁ ସଲ୍ଭ ହେଇକି ଏକ୍ସ ବାହାରିଯିବ, ଯେଉଁଥିରେ ଆମର ଏକ୍ସ କେତେ ବାହାରିଲା? 7। ଇଏ କେତେବେଳେ ଏପି ହେବ? ଯେତେବେଳେ ଏକ୍ସର ମୂଲ୍ୟ 7 ହେବ। ବୁଝିପାରିଲ? ଆଜି 7 ନମ୍ବର ସରିଗଲା। ନେକ୍ସଟ କ୍ଲାସ୍ରେ ଆମେ 8 ନମ୍ବରରୁ ଷ୍ଟାର୍ଟ କରିବା। ଆଜି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବି କରାହେଲା, ନେକ୍ସଟ କ୍ଲାସ୍ରେ ବି ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ। ଏବେ ତ ଷ୍ଟାର୍ଟ ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଦେଖ, ନେକ୍ସଟ କ୍ଲାସ୍ରେ ପୁଣି ଆମେ ପଢ଼ିବା।